ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ 10ଟି ପଞ୍ଚାୟତ ବନ୍ୟା ପ୍ରଭାବିତ ବୋଲି ଜଣାପଡ଼ିଛି। ବିରୂପା ଓ ଗେଙ୍ଗୁଟି ନଦୀର ବନ୍ୟାଜଳ ଧୋଇଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼େଇ ରଖିଛି। ଅଧିକାଂଶ ଗାଁ ମୁଣ୍ଡରେ ବନ୍ୟା ପାଣି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଗୋରୁ ଗାଈ ଏବଂ ଗୃହପାଳିତ ପଶୁପକ୍ଷୀ ଖାଦ୍ୟ ଅଭାବରୁ ଭୋକିଲା ଥିବା କୁହାଯାଉଛି। ଆଜି ମନ୍ତ୍ରୀ ପ୍ରତାପ ଜେନା ଏସବୁ ବନ୍ୟା ପ୍ଲାବିତ ଅଞ୍ଚଳ ବୁଲିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଫସଲ କ୍ଷୟକ୍ଷତିର ଆକଳନ କରାଯିବାକୁ ଓ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଅନେକ ଗୁଡ଼ିଏ ବନ୍ୟା ଅଞ୍ଚଳ ଗସ୍ତ କରିଥିଲୁ। ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ, ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଧାନ ହେଉ, ସେ ପନିପରିବା ହେଉ, ସେ ଆଖୁ ହେଉ ବା ନଳିତା ହେଉ, ପୁରା ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପତ୍ତି ଆସିଛି। ଚାଷୀମାନଙ୍କ ଉପରେ ଗୋଟେ ବୋଝ ହେଇଛି ବର୍ତ୍ତମାନର ଅଧିକ ବର୍ଷା ଆଉ ବନ୍ୟା, ଏବଂ ବନ୍ୟା ଫଳରେ ଅଧିକାଂଶ ଜାଗାରେ ପାଣି ଆସିଛି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି।
ମନ୍ତ୍ରୀ ଶ୍ରୀ ଜେନା ବାସୁଦେବପୁର, କୁସୁପୁର, ମୂଳବସନ୍ତ, କୋଳିଅଠା, କୁହୁଣ୍ଡା, ମଧୁପୁର, ବାଜପୁର, ସାହାପୁର, କୁଣ୍ଡି, କଇଥା, ସମସରପୁର ଆଦି ବିଭିନ୍ନ ପଞ୍ଚାୟତକୁ ଯିବା ଦେଖିବାକୁ ମିଳିଥିଲା। ତାଙ୍କ ସହ ବ୍ଲକ ପ୍ରଶାସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହାପରେ ମନ୍ତ୍ରୀ ଜହଳ ଗାଁରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଭେଟି ସହାୟତା ଯୋଗାଇ ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତରେ କାଲି ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଜି 5ଟି 20 ମେଡିକାଲ ଟିମ୍ ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 16 ଜଣଙ୍କ ତାଲିକା କରାଯାଇ ସମସ୍ତଙ୍କ ଓ ତାଙ୍କ ପରିବାର ଲୋକଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 15 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ ତାଙ୍କ ପରିବାର ଜଣଙ୍କୁ ପଜିଟିଭ୍ ବାହାରିଥିବା ଜଣାଯାଇଛି। ଏଣୁ ବେଲଖଣ୍ଡି ସରପଞ୍ଚ କରୋନା ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ବେଲଖଣ୍ଡି ପଞ୍ଚାୟତରେ ଆଜି ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବେଲଖଣ୍ଡି ସରପଞ୍ଚ ପ୍ରାର୍ଥିନୀ ଝସନେତ୍ରୀ ଭୋଇ ଅଞ୍ଚଳର ଜନସାଧାରଣଙ୍କ ସୁରକ୍ଷା ପାଇଁ ଆହୁରି କଡ଼ାକଡ଼ି ପଦକ୍ଷେପ ନେଇ ଶନିବାର ଦିବା 1 ଘଣ୍ଟାରୁ ମଙ୍ଗଳବାର ସକାଳ 6 ଘଣ୍ଟା ସମୟ ପର୍ଯ୍ୟନ୍ତ ବେଲଖଣ୍ଡି ଅଧୀନସ୍ଥ ସମସ୍ତ ଗ୍ରାମ ଓ ପଡ଼ା ଗ୍ରାମକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ କେବଳ ସ୍ୱାସ୍ଥ୍ୟ ସେବା, ଔଷଧ ଦୋକାନ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ତେବେ କରୋନାର ଭୟାବହତା ଧୀରେ ଧୀରେ ବଢ଼ୁଥିବା ଦେଖାଯାଇଛି ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ବିନା କାମରେ ବିନା ମାସ୍କରେ ଘରୁ ବାହାରକୁ ନ ବାହାରି ଘରେ ସୁରକ୍ଷିତ ରହିବାକୁ ସରପଞ୍ଚ ଝସନେତ୍ରୀ ଭୋଇ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବିନା ମାସ୍କରେ ବାହାରେ ବୁଲାଚଳା କଲେ 200 ଟଙ୍କା ଫାଇନ୍ ଆଦାୟ କରାଯିବା ସହ ମହାମାରୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରପଞ୍ଚ ଭୋଇ ଜଣାଇଛନ୍ତି। ପଲମଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ବେଲଖଣ୍ଡି ପଞ୍ଚାୟତରେ ଥିବା ସମସ୍ତ ଗାଁ ଓ ପଡ଼ାପଡ଼ା ବୁଲି ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। କେସିଙ୍ଗାରୁ ମଧୁ ସିନ୍ଧୁଙ୍କ ସହ ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତର ପାଇକ ଚାଟ୍ରା ଗ୍ରାମରେ ପ୍ରତିବର୍ଷ ଅଳ୍ପ ବହୁତ କିଛି ମାତ୍ରାରେ ବନ୍ୟା ପ୍ରଭାବିତ ବୈତରଣୀ ପାଣି ଆସି କିଛି ମାତ୍ରାରେ କ୍ଷତିଗ୍ରସ୍ତ କରିଥାଏ। କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ବନ୍ୟାଟି ଅଧିକ ମାତ୍ରାରେ ଲୋକଙ୍କ ବିଲବାଡ଼ି ଧାନ ଚାଷ ନଷ୍ଟ କରିଦେଇଛି ଏବଂ ଅତ୍ୟନ୍ତ ଗରିବ ଲୋକମାନଙ୍କର କ୍ଷତି ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ଦେଇଥିବା ବେଳେ ଆଜି ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ତରଫରୁ ପାଣିରେ ଓଦା ହୋଇ କିଛି ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତର ପାଇକଚାଟ୍ରା ଗାଁରେ ଆସି ପହଞ୍ଚୁ।
ତେଣୁ ଏହାର ଅଭାବନୀୟ, ଏହା ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ, ଯାହାକି କଥାରେ କହିଲେ ମଧ୍ୟ ତାହା ବର୍ଣ୍ଣନା କରିବା ବହୁତ ମୁସ୍କିଲ ହେଇପଡ଼ୁଛି। ଆଉ ସରକାରଙ୍କ ତରଫରୁ କିଛି କିଛି ଅନୁଦାନ ମିଳିଥିବା ସତ୍ତ୍ୱେ କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ପାଖରେ ତାହା ସଫିସିଏଣ୍ଟ ନୁହେଁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତିରେ ଲୋକମାନେ ଏଠି ଅତିବାହିତ କରୁଛନ୍ତି ଯେଉଁ ସମୟକୁ, ତେଣୁ ଏହାକୁ ସମ୍ପୂର୍ଣ୍ଣ ଭାବେ ସରକାର ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ। ଆଉ ଆମର ଏଇ ସ୍ୱେଚ୍ଛାସେବୀ ସଂଗଠନ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ତରଫରୁ ଛୋଟିଆ ପ୍ରୟାସଟିଏ। ତେଣୁ ଆମେମାନେ ଏବଂ ଆମ ଟିମ୍ ଆସି ଏ ଜାଗାରେ ପହଞ୍ଚି।
ଏଥିରେ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନର କର୍ମକର୍ତ୍ତା ଅଭିଷେକ ସାହୁ, ସତ୍ୟବାନ ସାହୁ, ଆକାଶ ମୁଖୀ, ଦୀପକ ବେହେରା, ଚନ୍ଦନ କୁମାର ସାହୁ, ଏସ୍ ଐଶ୍ୱର୍ଯ୍ୟା ରାଣୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଲେପୁର ବ୍ଲକ ଅନ୍ତର୍ଗତ ନରଦା ପଞ୍ଚାୟତର ଲେଖନପୁର ଗ୍ରାମର ନାରାୟଣ ପଣ୍ଡାଙ୍କ ପତ୍ନୀ ଦୀର୍ଘ 6 ମାସ ଧରି କେଉଁଆଡ଼େ ଚାଲି ଯାଇଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ଫଟୋକୁ। ଏ ହେଉଛନ୍ତି ଅନ୍ନପୂର୍ଣ୍ଣା ପଣ୍ଡା, ଯିଏକି ଦୀର୍ଘ ଦିନ ଧରି ନିଖୋଜ ଅଛନ୍ତି। ଏହି ବିଷୟରେ ଜପକୁ ଥାନାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତାଙ୍କ ପତ୍ନୀ ଜଣେ ମାନସିକ ରୋଗୀ ଥିଲେ ବୋଲି ତାଙ୍କ ପୁତ୍ର ପ୍ରକାଶ କରିଛନ୍ତି।
ଭାଗ୍ୟଧର ପଣ୍ଡା।
କେଉଁ ପଞ୍ଚାୟତ ଆପଣ?
ନର୍ଦା ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର?
ମା ହଜି ଯାଇଛନ୍ତି।
ଆପଣ ମାଆଙ୍କ ନାଁ?
ଅନ୍ନପୂର୍ଣ୍ଣା ପଣ୍ଡା, ଡାକନାଁ ମମିନା।
କେବେଠାରୁ ହେଲାଣି ଆପଣ?
ମାର୍ଚ୍ଚ 3 ତାରିଖ।
ଏ 2020 ମାର୍ଚ୍ଚ?
ଆଜ୍ଞା।
ପୋଲିସ କହିଥିଲେ?
ଆଜ୍ଞା।
କେଉଁ ପୋଲିସ ଷ୍ଟେସନ?
ଜପକୁଦା ଫାଣ୍ଡି।
କ'ଣ ଫାଣ୍ଡି କ'ଣ କହିଲେ?
ସାର୍ କହିଲେ କି ଆଉ ଆମେ ଦେଖୁଛୁ, ଆପଣ ଦେଖନ୍ତୁ, ଖବର ପାଇଲେ ଜଣେଇବେ।
ତାପରେ ଆଉ ପୋଲିସକି ଭେଟିଛନ୍ତି?
ଆଜ୍ଞା।
କେତେଥର ଭେଟିଛନ୍ତି?
ଦୁଇଥର ଯାଇଛି।
ପୋଲିସ କ'ଣ କହିଲେ?
କହିଲେ ଆମେ ତ ଦେଖୁଛୁ। ଆଉ ମୁଁ ଆଉ ଥରେ ବି ଆପଣ ସାର୍ଙ୍କୁ କହିଲେ, ମୁଁ କହିଲି ଆପଣ ଟିକେ ମିଡ଼ିଆରେ ଦେଉନାହାନ୍ତି ନା ଆପଣ ଦିଅନ୍ତୁ, ଏଇ କଥା ବି କହିଛନ୍ତି, ଆଉ ସେ କିଛି ଦେଇନାହାନ୍ତି।
ଆପଣ ଯେଉଁ କାହିଁ କ'ଣ ମାନେ ଆପଣଙ୍କ ମା କେଉଁଥିପାଇଁ ଚାଲିଗଲେ, କ'ଣ କେଉଁଥିପାଇଁ ଭାବୁଛନ୍ତି?
ମାନସିକ ବିକାରଗ୍ରସ୍ତ ଅଛନ୍ତି ଆଉ।
ମାନସିକ ମେଡ଼ିକାଲରେ ଦେଖେଇଥିଲେ?
ଆଜ୍ଞା।
ଡକ୍ଟର କ'ଣ କହିଲେ, ଭଲ ହେଇଛି ନା?
ସେମିତି ତ ଥିଲା, ମେଡ଼ିସିନ ଖାଉଥିଲେ, ଆଉ ଟିକେ ଆର୍ଥିକ ସଙ୍କଟରୁ ମେଡ଼ିସିନ ଦେଇପାରିଲେନି ବୋଲି ଏମିତି ଅସୁବିଧା ହେଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମା କେମିତି ଶୀଘ୍ର ଘରକୁ ମାନେ ମିଳିଯିବେ, ଘରକୁ କେମିତି ପଳେଇ ଆସିବେ।
ସେମାନଙ୍କର ଦାବି ରହିଛି ଯେ ଯଦି କୌଣସି ବ୍ୟକ୍ତି ଏହାର ସନ୍ଧାନ ପାଆନ୍ତି, ତାହେଲେ ଆମ ସ୍ୱସ୍ତିକ ଟିଭିକୁ ଜଣାଇବାକୁ ଅନୁରୋଧ।
ଆପଣ, ମୋ ନାଁ ହେଉଛି ନାରାୟଣ ପଣ୍ଡା, ପୋଷ୍ଟ ଲେଖନପୁର, ଭାୟା ରାମେଶ୍ୱର, ଡିଷ୍ଟ୍ରିକ୍ଟ କଟକ, 8 ପୋଷ୍ଟ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମିସେସ୍ ଆମର ପଳେଇ ଯାଇଛନ୍ତି ମାର୍ଚ୍ଚ 3 ତାରିଖ ସନ୍ଧ୍ୟା 7ଟା ବେଳକୁ।
ମାର୍ଚ୍ଚ 2020, ଏଇ ମାର୍ଚ୍ଚ?
ହଁ, ଏଇ ମାର୍ଚ୍ଚ।
ସେ ବିଷୟରେ ପୋଲିସରେ କହିଥିଲେ?
ହଁ, ଫାଣ୍ଡିରେ ଏଫଆଇଆର୍ ଦେଇଛୁ 4 ତାରିଖ।
ପୋଲିସ କ'ଣ କହିଲେ?
ପୁଅ ଯାଇଥିଲା ଏଫଆଇଆର୍ ଦେବାକୁ। ମୁଁ ଗୋଟେ ରୋଷେଇ କରିବାକୁ ଯାଇଥିଲି, ପୁଅ ଯାଇଥିଲା ଏଫଆଇଆର୍ ଦେବାକୁ ଆସିଥିଲି।
କେଉଁଥିପାଇଁ ଆପଣ ଭାବୁଛନ୍ତି ପଳେଇ ଯାଇଛନ୍ତି?
ମୁଁ ଟିକେ ମେଣ୍ଟାଲ ଦୋଷ ଅଛି।
ଡକ୍ଟର ଦେଖେଇଥିଲେ କେବେ?
ହଁ।
କେଉଁଠି ଦେଖେଇଥିଲେ?
କଟକ ଆଡ଼ମିସନ୍ କରିଥିଲି 2012।
ଡକ୍ଟର କ'ଣ କହିଲେ?
ସେଟା କଥା କଣ୍ଟିନ୍ୟୁ ମେଡ଼ିସିନ ଦେବାକୁ, ଆର୍ଥିକ ଟିକେ ପରିସ୍ଥିତି ଜଟିଳ ଥିବାରୁ ଆଉ ମେଡ଼ିସିନ ଦେଇପାରିଲୁନି। ଆଉ
ପଳେଇଗଲେ ଆପଣ ଭାବୁଛନ୍ତି ସେଇ ସକାଶେ ତମ?
ମୁଁ ଭାବୁଛି ମୁଣ୍ଡ ଦୋଷ, କୁଆଡ଼େ ପଳେଇ ଯାଇଛନ୍ତି। ଆଉ
ମେଡ଼ିସିନ ଖାଇଲା ପରେ ଭଲ ହେଇନାହାନ୍ତି ଟୋଟାଲି?
ଏଠି ଟିକେ ଭଲ ହେଉଥିଲେ, ମେଡ଼ିସିନ ଦେଉଥିଲେ, ଆଉ କିନ୍ତୁ ପରିସ୍ଥିତି ଜଟିଳ ହେବାରୁ ଆଉ ମେଡ଼ିସିନ ଦେଇପାରିଲୁନି। ସେଥିପାଇଁ ଟିକେ।
ଆପଣ ଏଇନା କ'ଣ ଚାହୁଁଛନ୍ତି?
କେଉଁଠି ଅଛନ୍ତି, ଆମେ ଖାଲି ଚାହୁଁଛୁ ଆଣିବା ପାଇଁ।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MB 58 ଗ୍ରାମର ଯୁବକଙ୍କୁ ନିକଟସ୍ଥ ଗ୍ରାମର ଜଣେ ଲୋକ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ହୋଇଛି। ସୂଚନା ମୁତାବକ, ଗତ ଶୁକ୍ରବାର MB 58 ଗ୍ରାମର ବାସୁଦେବ ସର୍ଦ୍ଦାର ଓ ଜୟନ୍ତ ମଣ୍ଡଳ ନିଜ ଚାଷ ଜମିରୁ କାମ ସାରି ଘରକୁ ଫେରୁଥିବା ବେଳେ ଗଠନପଲ୍ଲୀ ସ୍ଥିତ ନବୀନ ଚନ୍ଦ୍ର ମାଡ଼କାମୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସେହି ଗ୍ରାମର ବିଙ୍ଗୁ ଜାନି ନାମକ ଜଣେ ଯୁବକ ଅଚାନକ ଏକ ମୋଟା ବାଉଁଶ ଲାଠି ସାହାଯ୍ୟରେ ଉଭୟଙ୍କ ମୁଣ୍ଡକୁ ପ୍ରହାର କଲା।
ତାପସ କୁମାର ମଣ୍ଡଳ। ହଁ, ମୁଁ ଉପସ୍ଥିତ ଥିଲି ଗତକାଲି। ମୋ ଭାଇର ଗ୍ରାମ ବାସିନ୍ଦା ହିସାବରେ ମୁଁ କହୁଛି, ଆମେ ଯାଇକି ଥାନାରେ ଏତଲା ଦେଇଥିଲୁ। ଏତଲା ଦେଲା ପରେ ଥାନାରୁ ସବୁ ରିପୋର୍ଟ ନିଆହେଇଛି ଆମ ପାଖରୁ। ନିଆ ହେଲା ପରେ କହିଲା ହଉ, ଆମେ ରିଆକ୍ସନ୍ କିଛି କରିବୁ କି ଇନକ୍ୱାରି ଆସିବ। ଆସିଲା ପରେ ତାପରେ ଯାହା।
କ'ଣ ଡିସିସନ୍ ନେବୁ କି ତାକୁ ଯାଇକି ଧରିକି ଆଣିବୁ। ସେ ଧରିକି ନେଲା ପରେ ଗୋଟେ ଦିନ ରଖିଲା ପରେ ତାପରେ ସକାଳେ ତାଙ୍କୁ ଛାଡ଼ି ଦିଆହେଲା। ଆମକୁ କିଛି ଜଣାଇ ନାହାନ୍ତି।
କାଲି ଯେ ଘଟଣା ହେଲା, ଘଟଣା ତ ଦେଖିଲି, ତାର ମୁଣ୍ଡରେ ଦୁଇ ଦୁଇଟା ଲୋକର ମୁଣ୍ଡରେ ବାଜିଛି। ଅଥଚ କେସ୍ କଲା ପରେ କେସ୍ଟା ଫେର ରିଟର୍ଣ୍ଣ ହେଇଗଲା, ତାକୁ ବେଲ୍ ମିଳିଗଲା। ଏମିତି ଯଦି ହେବ, ଆସନ୍ତା ଦିନମାନଙ୍କରେ ଆମେ କେମିତି ବସବାସ କରିବୁ? ଗୋଟେ ନିରୀହ ପିଲା ଧାନରେ ସାର ମାରି ଆସିଥିବା ପରେ ବଡ଼ ଭାଡ଼ି ଧରିକିରି ପିଟିଲା, ଏ ରକ୍ତ ରକ୍ତ ହେଇଗଲା। ଏଇଟା କି କାରଣ ଅଛି ମୁଁ ବୁଝିପାରୁନି। ଏହା ଯୋଗୁଁ ତ ଆଗାମୀ ଦିନମାନଙ୍କରେ ବଙ୍ଗାଳୀ ଆଉ ଆଦିବାସୀ ବନବାସୀ ଭିତରେ ଲଗାଇବା ପାଇଁ ଚେଷ୍ଟା କରୁଛି। ସେମାନଙ୍କୁ ସରକାରଙ୍କର ଖୋଜି ବାହାର କରିବା ଦରକାର, ନହେଲେ ଆଗାମୀ ଦିନରେ ବିଶୃଙ୍ଖଳା ହେବ ବୋଲିକିରି ମୁଁ ମନେ କରୁଛି। ଆପଣମାନଙ୍କ ଅନୁରୋଧ, ଆପଣ ଏଥିପ୍ରତି।
ଏଥିରେ ଉଭୟ ରକ୍ତାକ୍ତ ହେବା ପରେ ସ୍ଥାନୀୟ ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଆ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଏହାପରେ ପୀଡ଼ିତ ବାସୁଦେବ ସର୍ଦ୍ଦାର ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପଡ଼ିଆ ଥାନାରେ କେସ୍ ନମ୍ବର 34/20ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ବିଙ୍ଗୁ ଜାନିକୁ ଗିରଫ କରି ବେଲ୍ରେ 24 ଘଣ୍ଟା ପରେ ଛଡ଼ାଯାଇଥିବା ଜଣାପଡ଼ିଛି।
ଆମେ ସାର ମାରିବା ପାଇଁ ଯାଇଥିଲୁ, ମାନେ ଜମିରେ ସାର ମାରିକି ରାସ୍ତାରେ ଆସିଲା ବେଳକୁ ସେ ତାଙ୍କେ ବାଡ଼ି ଧରିକିନା ଚାଲି ଚାଲିକିନା ଆସୁଥିଲା। ଆମେ ବାଇକ୍ରେ ତିନି ଲୋକ ଚାଲିକି, ମାନେ ବାଇକ୍ ଚଲେଇକି ଯାଉଥିଲୁ। ସେ ହଠାତ୍ରେ ଏମିତି ଏମିତି କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ, ହଠାତ୍ରେ ଏକା ମାରିଦେଇଛି ପୁରା ଏମିତି।
କେତେ ଜଣ ଆସୁଥିଲେ?
ତିନି ଜଣ। ଥାନାରେ କମ୍ପ୍ଲେନ୍ ଦିଆହେଇଛି, ହେଲେ ତ କିଛି ତ ସେମିତି ତାକୁ ତ ମାନେ ସନ୍ଧ୍ୟାବେଳେ ଆଣିକିନା ଆଉ ଥରେ ଛାଡ଼ି ଦେଇଛନ୍ତି। ତାପରେ ସନ୍ଧ୍ୟାବେଳେ ଆଉ ଗୋଟେ ଦିନ ରଖିକିନା ଛାଡ଼ି ଦେଇଛନ୍ତି, ବେଲ୍ କ'ଣ ଛାଡ଼ି ଦେଇଛନ୍ତି ନା କ'ଣ ସେମିତି।
କୋଉଠି ହେଇଛି ଘଟଣା?
ଗଠନପଲ୍ଲୀ ରାସ୍ତାରେ, ରୋଡ଼ ଗୁଡ଼ା।
ଆଣିଛନ୍ତି କିଏ ତମକୁ ମେଡ଼ିକାଲରୁ?
ଆମର ସେ ଘର ଲୋକମାନେ ଧରିକି ଆସିଛନ୍ତି ଆଉ ପଡ଼ିଶା ଲୋକମାନେ ଧରିକି ଆସିଛନ୍ତି ଆଉ।
ଏଥିସହ ପୀଡ଼ିତାଙ୍କ ଆଖି ଓ ମୁଣ୍ଡରେ ଆଘାତ ଲାଗିବାରୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟକୁ ନେଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
28 ଅଗଷ୍ଟରେ 1:25 ବେଳକୁ ଦୁଇ ଜଣ ପେସେଣ୍ଟ ଆସିଥିଲେ, ବାସୁଦେବ ସର୍ଦ୍ଦାର ଆଉ ଜୟନ୍ତ ମଣ୍ଡଳ। ଦୁଇ ଜଣଙ୍କ ଭିତର ଆକ୍ସିଡେଣ୍ଟ ହେଲା ବୋଲି କହିକି ଆସିଥିଲେ। ତାଙ୍କର ଖଣ୍ଡିଆ ହେଇଥିଲା ମୁହଁରେ ସ୍ପେସିଫିକାଲି। ଜଣଙ୍କର ଖଣ୍ଡିଆ ହେବା ସହିତ ନାକରୁ ବି ରକ୍ତ ବାହାରୁଥିଲା। ତେଣୁ ତାଙ୍କୁ ଆମେ ଗୋଟେ ସିଟି ସ୍କାନ୍ କରିବା ପାଇଁ ରେଫର କରିଥିଲୁ ବାସୁଦେବ ସର୍ଦ୍ଦାରକୁ, 38 ବୟସ ବୟସ୍କ ହେବ। ଆଉ ଅନ୍ୟ ଜଣେ ଜୟନ୍ତ ମଣ୍ଡଳ, ତାଙ୍କୁ ଏଇଠି ପ୍ରାଥମିକ ଚିକିତ୍ସା ଫଳରେ ସେ ଠିକ୍ ଅଛନ୍ତି, ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ।
ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ଚଣାର ବାଲିଚନ୍ଦ୍ରପୁର ବଜାର ଭିତରେ ଜଳମଗ୍ନ ଦେଖିବାକୁ ମିଳିଛି। ଏହି ମାର୍କେଟ ଉପରେ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଏହି ବଜାର ଭିତରେ ବିରୂପା ନଦୀର ବନ୍ୟା ଜଳ ପ୍ରବେଶ ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବଜାର ପାରାଦୀପ ଚଣ୍ଡିଖୋଲ 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଏହା ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଲୋକମାନେ ହସ୍ପିଟାଲ କି ସରକାରୀ ଅଫିସକୁ ମଧ୍ୟ ଯାଇପାରୁନାହାନ୍ତି।
ଦେଖନ୍ତୁ, ଲୋକମାନେ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଇଟା ଆମର ମୁଖ୍ୟ ବଜାର। ଏଠି ଆମର ସବୁ କିଛି ଜିନିଷ, ଯେହେତୁ ପରିବା, ରାସନ ଜିନିଷ, ସବୁ ଜିନିଷ ଆମେ ଏଇଠୁ ନେଉଛୁ। ତେଣୁକରି ଆମର ବହୁତ ଅସୁବିଧା ହେଉଛି। ବନ୍ୟାରେ ବହୁତ ଲୋକ ବି ପ୍ରଭାବିତ ହୋଇଛନ୍ତି। ଆଉ ଏଠି ଦେଖନ୍ତୁ, ବହୁତ ପାଣି, ଲୋକ ବି ଚାଲିକି ଯାଇପାରୁନାହାନ୍ତି। ଗାଡ଼ି ଫାଡ଼ି ସବୁ ବିଚ୍ଛିନ୍ନ ହୋଇଯାଇଛି। ବହୁତ ହଇରାଣ ଆମେ ହେଉଛୁ।
କ'ଣ ଆପଣଙ୍କ ଦାବି ରହିଛି ବର୍ତ୍ତମାନ?
ଦାବି ରହିଛି, ଡ୍ରେନେଜ୍ ସୁବିଧା ଯଦି ହେବ ତାହେଲେ ଏତେ ବନ୍ୟା ହେବନି। ଘେରି ବନ୍ଧ ଯଦି ଷ୍ଟ୍ରଙ୍ଗ ରହିବ ତାହେଲେ କୌଣସି।
ପାଣି କୋଉଠୁ ପଶିଲା?
ପାଣି ଆମର ଏଇ ଯେଉଁ ନାନପୁର ପୋଲ ରହିଲା ନଈ, ସେଇଠୁ ପଶିଛି। ତାପରେ ଏପଟେ ନାଳ ବି ଏତେ ବନ୍ଧ ବି ବହୁତ ଦୁର୍ବଳ। ଡର ଲାଗୁଛି କାଳେ ପାଣି ଆମ ଗାଁ ସାରା ତ ପାଣି, ଲୋକ ବି ଖାଇବା ପାଇଁ ବହୁତ ହଇରାଣ। ଏପର୍ଯ୍ୟନ୍ତ କିଛି ପ୍ରଶାସନ ବି ଆସିନାହାନ୍ତି, କିଛି ବି ସୁବିଧା ମିଳୁନି।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଅନ୍ତର୍ଗତ ଗୋପବନ୍ଧୁ ନଗରରେ। ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଚୋରି ହୋଇଛି। ଚୋରି ହେବା ସମୟରେ ଚୋରମାନଙ୍କ କାର୍ଯ୍ୟକଳାପ ରେକର୍ଡ ହୋଇଛି ସିସିଟିଭି କ୍ୟାମେରାରେ। ଘଟଣାରୁ ପ୍ରକାଶ, ଅନ୍ତର୍ଯାମୀ ପଟ୍ଟନାୟକଙ୍କ ଘର ଆଗରେ ଗାଡ଼ିଟି ଥୁଆ ହୋଇଥିବା ସମୟରେ ରାତି 12ଟା ପରେ 5 ଜଣ ଚୋର ଆସି ଗାଡ଼ିଟିକୁ ଚୋରି କରି ନେଇଛନ୍ତି। ଗାଡ଼ିଟିର ନମ୍ବର ହେଉଛି OR 02 AS 8101। ପ୍ରଥମେ କିଛି ବାଟ ଠେଲି ଠେଲି ନେବା ପରେ ଗାଡ଼ିଟିକୁ NH 16 ଆଡ଼େ ନେଇଯାଇଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ସିସିଟିଭିକୁ ଆଧାର କରି ଚାନ୍ଦପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଚିକରଡ଼ା ଗ୍ରାମ ମାଟିରେ ତିଆରି ଆସବାବପତ୍ର ପାଇଁ ପ୍ରସିଦ୍ଧ। ଏହି ଗ୍ରାମର କୁମ୍ଭାର ଜାତିର ଲୋକମାନେ ମାଟିରେ ତିଆରି ହାଣ୍ଡି, କଳସୀ, ସୁରେଇ, ଫୁଲଡଙ୍ଗା, ସରା, ଦୀପାଳି, କଣ୍ଢେଇ ଏମିତି ବିଭିନ୍ନ ପ୍ରକାର ଘର ସଜା ଜିନିଷ ମାଟିରେ ତିଆରି କରିଥାନ୍ତି। ଏହି ମାଟି ତିଆରି ଜିନିଷକୁ ନିକଟତର ସହର ବ୍ରହ୍ମପୁରର ଓ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣର ବ୍ୟବସାୟୀ ସହ ପଡ଼ୋଶୀ ରାଜ୍ୟର ନିକଟତମ ସହର ଇଚ୍ଛାପୁରର ବ୍ୟବସାୟୀ ଆସି ଏଠାରୁ ବିକ୍ରି କରିବା ନିମନ୍ତେ ନେଉଥିଲେ। କିନ୍ତୁ ଆଧୁନିକ ଯୁଗର ଆସବାବପତ୍ର ଓ ଘର ସାଜସଜା ଜିନିଷ ପାଇବାରୁ ଲୋକମାନଙ୍କର ମାଟି ତିଆରି ଜିନିଷ ପ୍ରତି ଆଗ୍ରହ କମିଗଲା।
ହେଲେ ଆଗର ବ୍ୟବସାୟ, ବର୍ତ୍ତମାନ ବ୍ୟବସାୟ ଭିତରେ ତଫାତ୍ କ'ଣ ଅଛି?
ଏବେ କମ୍ ଆଗା କମ୍, ଆଉ ସେତେ ଚାଲୁନି, ଆଉ ଚଳିବାଟା ଟିକେ ଅସୁବିଧା ଆଉ।
କ'ଣ କ'ଣ ସବୁ ତିଆରି କରୁଛନ୍ତି?
ଡଙ୍ଗା, ଚୁଲି ବିଭିନ୍ନ ପ୍ରକାର ହେଉଛି, ସବୁ ହାଣ୍ଡି, ମାଠିଆ, କଳସୀ ଏହା ସବୁ ହେଉଛି।
ହେଲେ ଗୋଟେ ହାଣ୍ଡି ତିଆରି କରିବା ପାଇଁ କେତେ ଦିନ ଲାଗୁଛି?
ଗୋଟେ ହାଣ୍ଡି ତିଆରି କରୁ ଗୋଟେ ଘଣ୍ଟାଟେ ଲାଗିବ।
ହଁ, ନାଇଁ, ସମ୍ପୂର୍ଣ୍ଣ ହାଣ୍ଡି?
ସମ୍ପୂର୍ଣ୍ଣ ହାଣ୍ଡି ହେଲେ ମାସେ ଲାଗିବ।
ମାସେ।
ଗୋଟେ ଗାଟି ହାଣ୍ଡି।
ହଁ, ଏଇ ଜାଗା ଏଇ ଯୋଉ ଜିନିଷ ତମେ କୋଉଠିକି ବ୍ୟବସାୟ ପାଇଁ ନେଉଛନ୍ତି?
ବ୍ରହ୍ମପୁର।
ଯେତିକି ତମେ ପରିଶ୍ରମ କରୁଛ, ସେ ପରିଶ୍ରମ ଅନୁସାରେ ଫଳ ମିଳୁଛି?
ନାଇଁ, ଅଧିକ ଫଳ ମିଳୁନି। ଏବେ ଲକଡାଉନଠୁ କିଛି ଲାଭ ନାହିଁ।
ହଁ, ବର୍ତ୍ତମାନ ଯୋଉ ମାଟି ତମେ ଯୋଉ ଆଣୁଛ, ମାଟି ସବୁ କୋଉଠୁ ଆଣୁଛ?
ସବୁ କିଣିକି ଅଣା ହେଉଛି।
ମାଟି କିଣିକି ଅଣା ହଉଛି?
କିଣିକି ଅଣା ହେଉଛି।
ତ ମାଟି କିଣିକି
ମାଟି କିଣି ଅଣା ହେଉଛି, ରାମ୍ପ କିଣିକି ଅଣା ହେଉଛି, କାଠ କିଣିକି ଅଣା ହେଉଛି, ସବୁ କିଣା ଏକା ପଡ଼ୁଛି।
ଯେତିକି କିଣୁଛ, ତାର ଯୋଉ ହାଣ୍ଡି କରିକି ବିକିଲା ପରେ ସେତିକି ଟଙ୍କା ମିଳୁଛି ନା ତାଠାରୁ କମ ଟଙ୍କା ମିଳୁଛି?
ନାଇଁ, ଲେଖା ଗଲେ କିଛି ନାହିଁ।
ହଁ, କିଛି ସହାୟତା କଣ ମିଳୁଛି କି?
ସହାୟତା କିଛି ନାହିଁ ଆଉ।
ଫଳରେ କୁମ୍ଭାର କାରିଗରମାନଙ୍କ ବ୍ୟବସାୟର ମାନ୍ଦାବସ୍ଥା ଯୋଗୁଁ କିଛି ହାତ ଗଣତି କାରିଗରକୁ ଛାଡ଼ିଦେଲେ ସମସ୍ତ କୁମ୍ଭାର କାରିଗରୀମାନେ ନିଜର ପରମ୍ପରା ଜନିତ କୌଳିକ ବୃତ୍ତି ଛାଡ଼ି ଜୀବିକା ନିମନ୍ତେ ଅନ୍ୟ ବୃତ୍ତିକୁ ଆପଣେଇଛନ୍ତି।
ବେହେରା ଆଜ୍ଞା।
ଆପଣଙ୍କର କୌଳିକ ବୃତ୍ତି କେବେଠୁ ଆରମ୍ଭ କରିଛନ୍ତି?
ଆମର ବାପା ଦେହଠୁ, ଆମେ ପିଲାଟି ଦେହରୁ ଆମେ ଏଇଟା ବ୍ୟବସାୟ କରୁଛୁ।
ହେଲେ ପୂର୍ବର ବ୍ୟବସାୟ ଯାହା ଲାଭ ମିଳୁଥିଲା, ବର୍ତ୍ତମାନ ଯୋଉ ବ୍ୟବସାୟ କରୁଛନ୍ତି କଣ ତଫାତ୍ ମିଳୁଛି?
ଏବେ ମାଟି ସବୁ ଲୋପ ହେଇଗଲାଣି, ସବୁ ଜିନିଷ ସବୁ କମିଗଲାଣି। ସେଥିପାଇଁ ଆମେ ଅଛୁ ତ ପରମ୍ପରା ଦିଗରେ, ସେତିକି କାମ ମଜୁରୀ କିଛି ହେଉନି, ତାହିଁ ଲାଗି କରୁଛୁ ଆଉ କ'ଣ।
ହେଲେ ମାଟି ସବୁ କୋଉଠୁ ଆଣୁଛନ୍ତି?
ଆପଣ ସେ ବିଲରୁ କିଣିକିରି ଆଣୁ।
ହଁ, ଆଉ କ'ଣ କ'ଣ ସବୁ କିଣୁଛନ୍ତି?
କାଠ, ପାଳ ଆଉ ମାଟି।
ଆଉ ଯେତିକି କିଣୁଛନ୍ତି, ଯେତିକି ଟଙ୍କାରେ, ସେତିକି ଟଙ୍କା ଆପଣଙ୍କର ଲାଭ ମିଳୁଛି ନା ସେତିକି ଟଙ୍କାରେ ହିଁ ବିକୁଛି?
3 ପଇସା ପଳାଉଛି, ଗୋଟେ ପଇସାଟେ ଗୁଣ୍ଟିଆ ମିଳୁଛି।
ଆଚ୍ଛା, କ'ଣ କ'ଣ ଏଠି ସବୁ ତିଆରି କରୁଛନ୍ତି?
ଓ ହାଣ୍ଡି, ଚାଟି, ସେ ଫୁଲ କୁଣ୍ଡା, କଳସୀ, ଡଙ୍ଗା, ହାଣ୍ଡି, ବଡ଼ ହାଣ୍ଡି ସବୁ ଏମିତି ତିଆରି।
ଏଇ ଯୋଉ ତିଆରି କରୁଛନ୍ତି, ଆକୁ କୋଉଠିକି ନେଇକି ବିକ୍ରି କରୁଛନ୍ତି?
ସବୁ ବ୍ରହ୍ମପୁର ଯାଉଛି, ଗୋପାଳପୁର ଯାଉଛି, ବିଜେପୁର।
କେମିତି ନେଉଛନ୍ତି?
ସବୁ ଟେମ୍ପୋରେ, ଗାଡ଼ିରେ ଯାଉଛି।
ହଁ, ଗାଡ଼ି ଭଡ଼ା କରି କରୁଛନ୍ତି?
ଭଡ଼ା।
ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରି କେତେ ନିରୀହ ଲୋକଙ୍କ ଜୀବନ ନେଇ ସାରିଲାଣି ଏହି ମହାମାରୀ କରୋନା। ତଥାପି ଏହି କରୋନାକୁ ଭୟ ନକରି ନିଜ ଜୀବନକୁ ବାଜି ଲଗେଇ ଦେଇ ନିଜ ପରିବାର ତଥା ନିଜ ପୁଅ ଝିଅଙ୍କୁ ଛାଡ଼ି ଅହରହ ସେବା ଯୋଗାଇ ଆସୁଛନ୍ତି ଓ କର୍ତ୍ତବ୍ୟକୁ ଭୁଲି ନାହାନ୍ତି ଏହି କରୋନା ଯୋଦ୍ଧାମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମରେ।
ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ANM ନିଜ ନିଜ ଜୀବନକୁ ବାଜି ଲଗାଇ ଘର ଘର ବୁଲି ତାପମାନ ଯନ୍ତ୍ରରେ କୋଭିଡ ପରୀକ୍ଷା କରି ସର୍ଭେ କରିଛନ୍ତି ଏହି କରୋନା ଯୋଦ୍ଧାମାନେ।
ଆଜି ଏଇନା କାଣା କରୁଛନ୍ ଆଜ୍ଞା ଏଇଟା?
ସରକାରଙ୍କ ଆଦେଶ ମତେ କୋଭିଡ଼ ଲାଇନ୍ ଅନୁସାରେ ଆମେ ସକାଳେ ଆମକୁ ପ୍ରଶିକ୍ଷଣ ଦିଆଗଲା। ପ୍ରଶିକ୍ଷଣ ସମୟ 8ଟା 45 ମିନିଟ୍ ରଖାହେଇଥିଲା ଏବଂ 9ଟାରୁ ଆମେ ଶିକ୍ଷକ କର୍ମୀ 2 ଜଣ, ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ସାଙ୍ଗରେ ଆମେ ବୁଲୁଛୁ ଡୋର୍ ଟୁ ଡୋର୍। ସର୍ଗିଗୁଡ଼ା ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ବର୍ତ୍ତମାନ ସମୟ 4ଟା ହେବ, ତଥାପି କାମ ସରିନି।
ଏହି କାର୍ଯ୍ୟକ୍ରମକୁ ଲୋକମାନେ ପ୍ରଶଂସା କରିଥିଲେ ଏବଂ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଦେଇଥିଲେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୁଦୁରୁକୁଣୀ ଓଷା, ଯାହାକି ଭାଲୁକୁଣୀ ଓଷା ନାମରେ ପରିଚିତ। ଭାଦ୍ରବ ମାସର ସମସ୍ତ ରବିବାର ଦିନ ଏହି ଓଷା କୁଆଁରୀ ଝିଅମାନଙ୍କ ଦ୍ୱାରା ସାରା ରାଜ୍ୟରେ ପାଳନ କରାଯାଇଥାଏ। ଭାଇମାନଙ୍କ ଶୁଭ ମନାସି ଭଉଣୀ ଏହି ଓଷା ପାଳନ କରନ୍ତି। କରୋନା କଟକଣାକୁ ମାନି ସାମାଜିକ ଦୂରତ୍ୱ ରକ୍ଷା କରି ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧ ଗୋଡ଼ା ବିଶ୍ୱାଳ ସାହିରେ ଖୁଦୁରୁକୁଣୀ ଓଷା ନିରାଡମ୍ବର ଭାବେ ପାଳନ କରିଥିଲେ। ଟ୍ୱିଙ୍କଲ ବିଶ୍ୱାଳ, ଝାନ୍ସୀରାଣୀ ବିଶ୍ୱାଳ, ଶୁଭଶ୍ରୀ ବିଶ୍ୱାଳ, ରୋଜାଲିନ ନାୟକ, ଲକ୍ଷ୍ମୀପ୍ରିୟା ପାତ୍ର, ପ୍ରତୀକ୍ଷା ରାଉତ ନିଷ୍ଠାର ସହ ଏହି ପୂଜାର୍ଚ୍ଚନା କରିଥିଲେ।
ମୋର ନାମ ରୋଜାଲିନ ନାୟକ, ମୁଁ ଗଡ଼ବାନ୍ଧଗଡ଼ାର ବାସିନ୍ଦା ଅଟେ। ଆମେ ଖୁଦୁରୁକୁଣୀ ଓଷା ବହୁତ ଜାକଜମକରେ ଆର ବର୍ଷ ଆମେ କରିଥିଲୁ, କିନ୍ତୁ ଏ ବର୍ଷ ମଧ୍ୟ ଆମେ ସବୁ ସାଙ୍ଗସାଥିମାନଙ୍କ ସହ ଏଥର ନ ମିଶି ଭାଇ ଭଉଣୀମାନଙ୍କ ସହ, କିଛି କିଛି ଭଉଣୀମାନଙ୍କ ସହ, ନହେଲେ ସାହି ପଡ଼ିଶା ଲୋକମାନଙ୍କ ସହ ଘରେ ବସି ଯେଉଁ ମଙ୍ଗଳାଙ୍କୁ ସ୍ଥାପନା କରିଛୁ।
ମୋର ନାମ ଝାନ୍ସୀରାଣୀ ବିଶ୍ୱାଳ, ଗଡ଼ବାନ୍ଧଡ଼ା ଗ୍ରାମର ବାସିନ୍ଦା ଅଟେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଖୁଦୁରୁକୁଣୀ ଓଷା ପାଳନ କରାଯାଉଛି। ଏ ବର୍ଷ ଖୁଦୁରୁକୁଣୀ ଓଷା ଜାକଜମକରେ ନ ହୋଇ ସିଧା ଭାବରେ କୋଭିଡ ନିୟମ ପାଳନ କରି ପୂଜାବିଧି ପାଳନ କଲୁ। ଭାଇମାନଙ୍କର ସୁଖ ସମୃଦ୍ଧି ପାଇଁ ପ୍ରତିବର୍ଷ ପାଳନ କରୁ, ଏ ବର୍ଷ ମଧ୍ୟ ପାଳନ କରୁଛୁ।
ସରକାରଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ମଣ୍ଡପରେ ପୂଜା ନକରି ଘର ମଧ୍ୟରେ ବସି ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ଯଥାବିଧି ଅନୁସାରେ ଖୁଦୁରୁକୁଣୀ ପୂଜା ପାଳିତ ହୋଇଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। JEE ଓ ନିଟ୍ ପରୀକ୍ଷାର ସୁପରିଚାଳନା ପାଇଁ ଭୁବନେଶ୍ୱର ମହାନଗର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜଧାନୀରେ 6ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 8ଟି ସ୍ଥାନରେ ପିଲାମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। କରୋନା ସଂକ୍ରମଣ ମଧ୍ୟ କିପରି ନ ବ୍ୟାପିବ ସେ ଦିଗକୁ ଗୁରୁତ୍ୱ ଦିଆଯାଇଛି। ପିଲାଙ୍କ ରହଣି କେନ୍ଦ୍ରରେ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକମାନେ ରହିବେ। ସବୁ ପରୀକ୍ଷା କେନ୍ଦ୍ରରେ ସାନିଟାଇଜିଂ ବ୍ୟବସ୍ଥା ରହିବ। କେନ୍ଦ୍ର ବାହାରେ ଭିଡ଼ ଏଡ଼ାଇବାକୁ ମାଇକ୍ରେ ସଚେତନ କରାଯିବ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କେନ୍ଦ୍ର ଭିତରେ, ବାହାରେ ଓ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ରହିବ। ପିଲାଙ୍କ ଯିବା ଆସିବା ସୁବିଧା ପାଇଁ କେନ୍ଦ୍ର ବାହାରେ ଅଟୋ ରହିବ।
ଆଣ୍ଡ 6 ଜାଗାରେ ଆମର ଏକ୍ଜାମିନେସନ୍ ସେଣ୍ଟର ଅଛି। ତ 16,000 ପିଲା ପାଖାପାଖି ଫେଜେଜରେ ଆସିକରି ଏଠି ଏକ୍ଜାମ୍ ଦେବେ। ତାଙ୍କର ଆକୋମୋଡେସନ୍ ପୁରା ଆରେଞ୍ଜମେଣ୍ଟ କରାଗଲା। ତାପରେ ସବୁ ଜାଗାରେ mobile team, police team, health team, sanitization ବ୍ୟବସ୍ଥା, ତାପରେ ପିଲାମାନଙ୍କର ଆସିବା ଯିବା କେମିତି ଟ୍ୟାଗିଂ ହେଇପାରିବ, ସବୁର ପୁରା ଡିଟେଲ ପ୍ଲାନିଂ କରାହେଇଛି। ଆଣ୍ଡ ଆମର ଏଠି ADM, sub collector, ଆମର JDC, additional commissioner, ଏମାନେ ସବୁ ମନିଟର କରିବେ। ଆଣ୍ଡ we are trying କି ଯେମିତି ତାଙ୍କର କିଛି ଇସ୍ୟୁ ହେବ ନାହିଁ, ତାଙ୍କୁ ହେଲ୍ଥ ରିଲେଟେଡ୍ ଆଉ ପରୀକ୍ଷା ରିଲେଟେଡ୍ ଯେଉଁ ବି ଅଛି, ଆମେ ତାକୁ ପୁରା କ୍ଲିୟର କରିବୁ।
6 ଦିନ ଯେହେତୁ ପରୀକ୍ଷା ହେବ, 6 ଦିନ ପାଇଁ ପୁରା ଡେଲି ସାନିଟାଇଜ ଏସବୁ ପୁରା ଟିମ୍ ରହିବ, ବାହାରେ ବି ଗ୍ୟାଦରିଂକୁ ଆଭଏଡ଼ କରିବା ପାଇଁ?
ଗ୍ୟାଦରିଂକୁ ବି ଆଭଏଡ଼ କରିବା ପାଇଁ ଆମେ ମାଇକିଂ ସିଷ୍ଟମ୍, ପୁଲିସ ଆରେଞ୍ଜମେଣ୍ଟ ସବୁ ଆମେ କରିବୁ। ଆଉ ସାନିଟାଇଜେସନ୍ ଇଣ୍ଟରନାଲି ତ ସବୁଦିନ ସମ୍ଭବ ହେବ ନାହିଁ, because same ପିଲାମାନେ ସେଠି ରହିବେ। ଯେତେବେଳେ ତାଙ୍କର ଲଟ୍ଟା ଚେଞ୍ଜ ହେବ, ସେ ଭିତରେ ସେତେବେଳେ ଆମେ ସାନିଟାଇଜ କରିବୁ।
ସ୍ପେସିଫିକ୍ SOP କିଛି ସାର୍ କରାଯାଉଛି କି ନା କେମିତି କ'ଣ ତାକୁ କାର୍ଯ୍ୟକାରୀ?
ହଁ, ତାଙ୍କର ଗାର୍ବେଜ କଲେକ୍ସନ୍ ଇଏ ସବୁ ତ ଆମର BMC team କରିବ। ଇଣ୍ଟରନାଲ ସାନିଟାଇଜେସନ୍ ତାଙ୍କର ଯେଉଁ କଲେଜ ଟିମ୍ ଅଛି, ସେମାନେ କରିବେ। ଯେଉଁ ଜାଗାରେ ତାଙ୍କର କ୍ୟାପାସିଟିରେ କିଛି ଇସ୍ୟୁଜ୍ ଆସିବ।
Bureau report, Swastik news. Kalahandi ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କଲ୍ଲାକଟ ଗ୍ରାମର ଶୁଣ୍ଢିପଡ଼ାଠାରେ 3 ଲକ୍ଷ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା କମ୍ୟୁନିଟି ହଲ୍ ଏବେ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଏହି କମ୍ୟୁନିଟି ହଲ୍ ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀ ଦାବି କରି ଆସୁଥିଲେ। ବିଧାୟକଙ୍କ ଅନୁରୋଧ କ୍ରମେ ଜୟପାଟଣା ବ୍ଲକରୁ 3 ଲକ୍ଷ ଟଙ୍କାରେ କମ୍ୟୁନିଟି ହଲ୍ ନିର୍ମାଣ କରିବା ପାଇଁ ମଞ୍ଜୁରୀ କରାଯାଇଥିଲା। ଏହି କମ୍ୟୁନିଟି ହଲ୍ ନିର୍ମାଣ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସ ତାଙ୍କ ନିଜ ସମ୍ପର୍କୀୟ ଲୋକଙ୍କୁ ଧରି ଗୃହ କାର୍ଯ୍ୟ ଆରମ୍ଭ କରି କାମ ସମାପ୍ତ ନ ହେବା ପୂର୍ବରୁ ଆସିଥିବା ଅର୍ଥକୁ ହଡ଼ପ କରିଥିବା ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସ 3 ଲକ୍ଷ ଟଙ୍କାରେ କେବଳ 10ଟି ପିଲା ଠିଆ କରି ଟଙ୍କା ହଡ଼ପ କରିଥିବା ନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ମିତାଞ୍ଜଳି ଦାସଙ୍କ ବିରୋଧରେ ତଦନ୍ତ କରି କି ପଦକ୍ଷେପ ନେବେ ନା ତାଙ୍କ ସହିତ ସଲାସୁତୁରା ହୋଇ ତଦନ୍ତ ନାଁରେ ଦୁର୍ନୀତିକୁ ଚାପିଦେବେ ନାହିଁ ତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି।
ମୋ ନାଁ ପୀତାମ୍ବର ଠାକୁର।
କାଣା ହେଇଛି ଆଜି ବ୍ଲକକେ ଆଇଛନ୍?
ଆଜି ବ୍ଲକକେ ଆମ ବିଡ଼ିଓ ପାଖରେ ଜଣାବା ଲାଗି ଆସିଛୁ। ଆମର 2019-20ରେ କମିଟି ହଲ୍ ଗୋଟେ ଦେଇଥିଲେ, କେବଳ 10ଟା ଖମ୍ବା 5 ଫୁଟରେ ଉଠେଇ ଦେଇ ଆମକେ ଦୀପାଞ୍ଜଳି ଦାସ ସେ ପଇସା ସରିଗଲାନ ବୋଲିକରି କହୁଛନ୍। ତ ସେଥିଲାଗି ଆମେ ଆପତ୍ତି କରି ଆସିଛୁ ବ୍ଲକ।
ତେବେ ବର୍ତ୍ତମାନ ବ୍ଲକ ପ୍ରଶାସନ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କ ଉପରେ କେବେ ପଦକ୍ଷେପ ନେବେ ତାହା ଅଞ୍ଚଳବାସୀ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଅଧୀନ କଇଁସାରୀ ଗାଁ ନିକଟସ୍ଥ ଏକ ପଥର ଖଣିରୁ ମୃତଦେହ ଉଦ୍ଧାର କରାଯାଇଛି। ସେହି ଗାଁର ବାବୁଲି ପାତ୍ରଙ୍କ ନାବାଳକ ପୁଅ ଚନ୍ଦନ ଗତକାଲି ସନ୍ଧ୍ୟାରୁ ଶୌଚ ହେବାକୁ ଯାଇ ନିରୁଦ୍ଦିଷ୍ଟ ଥିଲା। ଆଜି ସକାଳୁ ପଥର ଖଣିରେ ମୃତଦେହ ଭାସୁଥିବାର ଦେଖି ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ଏହା ଚନ୍ଦନର ମୃତଦେହ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ଆନନ୍ଦପୁର ଡାକ୍ତରଖାନାକୁ ନେଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।